ଟେଲିଭିଜନ ଦେଖୁଥିଲେ ହୋଇ ଯାଆନ୍ତୁ ସାବଧାନ, ଆପଣଙ୍କ ସହ ବି ଘଟିପାରେ ଏହି ଅଘଟଣ। ଏପରି ଖବର ଏବେ ସାମନାକୁ ଆସିଛି ଆଗ୍ରାରୁ। ଟେଲିଭିଜନ ବିସ୍ଫୋରଣରେ ଦମ୍ପତିଙ୍କ ମୃତ୍ୟୁ, 6 ମାସ ପୂର୍ବରୁ ହେଇଥିଲା ବିବାହ। ଆଗ୍ରାର ଫତେହପୁର ସିକରିରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଟେଲିଭିଜନ ବିସ୍ଫୋରଣ ହେତୁ ଦମ୍ପତିଙ୍କ ମୃତ୍ୟୁ ହେଇଥିବାର ଖବର ମିଳିଛି। ମୃତ ଦମ୍ପତିଙ୍କ ନାମ ଟିକମ ସିଂହ ଓ ମିଥିଲେଶ ସିଂହ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ବୁଧବାର ସନ୍ଧ୍ୟାରେ ଟିକମ ସିଂହ ତାଙ୍କ ସ୍ତ୍ରୀ ମିଥିଲେଶଙ୍କ ସହିତ ବସି ଟିଭି ଦେଖୁଥିଲେ। ଏହି ସମୟରେ କେହି କିଛି ବୁଝିବା ପୂର୍ବରୁ ଟେଲିଭିଜନ ବିସ୍ଫୋରଣ ହେଇଥିଲା। ଏହି ବିସ୍ଫୋରଣରେ ନିଆଁ ଘରସାରା ମାଡ଼ି ଯାଇଥିଲା। ଫଳରେ ଘରୁ ଟିକମ ଓ ମିଥିଲେଶ ବାହାରି ପାରିନଥିଲେ। ଘର ଭିତରେ ନିଆଁରେ ଜଳି ଯାଇଥିଲେ ଦମ୍ପତି। ଏହି ଅଗ୍ନିକାଣ୍ଡ ସମ୍ପର୍କରେ ପଡ଼ିଶା ଲୋକ ଜାଣିବା ପରେ ସେମାନେ ପୁଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଟିକମ ଓ ମିଥିଲେଶଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ପୁଲିସ ଦମ୍ପତିଙ୍କ ମୃତ